ମୋହନ ସରକାରଙ୍କୁ ଧରିଛି ବାଉଳା ରୋଗ। ଦୂଷିତ ପାଣି କଣାସ ହଇଜାର କାରଣ, ମଲେଣି 7 ଜଣ। ସ୍ୱାସ୍ଥ୍ୟ ବିଭାଗ ହଁ କହୁଥିବା ବେଳେ ଜଙ୍ଗଲ ବିଭାଗ କହୁଛି ନା। ଦୟା ନଦୀ ପାଣି ଦୂଷିତ। କଣାସ ଅଞ୍ଚଳ ଲୋକେ ଦୟା ନଦୀର ପାଣି ଉପରେ ନିର୍ଭର କରନ୍ତି। ପାଣି ଦୂଷିତ ବୋଲି ଖୋଦ୍ ସ୍ୱାସ୍ଥ୍ୟ ବିଭାଗର ଏପିଡେମିକ ସେଲ୍ ରିପୋର୍ଟ ଦେଲା। ହେଲେ ରାଜ୍ୟ ଜଙ୍ଗଲ ମନ୍ତ୍ରୀ ବିଧାନସଭାରେ କହିଛନ୍ତି, ଗଙ୍ଗୁଆ ନାଳ ଓ ଦୟା ଦୂଷିତ ପାଣିରେ କୌଣସି ମହିଳା କିମ୍ବା ପୁରୁଷଙ୍କ ଜୀବନହାନି ହୋଇନି। ଏକଥା ଶୁଣିଲେ ଆପଣ ବି ଚକିତ ହେବେ। ଦେଖନ୍ତୁ ଏହି ରିପୋର୍ଟକୁ। ସ୍ୱାସ୍ଥ୍ୟ ବିଭାଗର ଏପିଡେମିକ ସେଲ୍ ଗତ 5 ତାରିଖରେ ରିପୋର୍ଟ ଦେଲା, ଦୟାନଦୀର ପାଣିରେ ରହିଛି ହାଇଡ୍ରୋଜେନ୍ ସଲଫାଇଡ୍। କଣାସ ଅଞ୍ଚଳ ଦେଇ ପ୍ରବାହିତ ଦୟାନଦୀର ପାଣିରେ ବିଭିନ୍ନ ଆବର୍ଜନାକୁ ଡିକମ୍ପୋଜ କରିବା ପାଇଁ ଅତିମାତ୍ରାରେ ରହିଛନ୍ତି ଅଣୁଜୀବ। ଏପରିକି ଦୟାରୁ ପଞ୍ଚାୟତରାଜ ବିଭାଗ ଦ୍ୱାରା ପାଇପ୍ ଜଳରେ ବି ରହିଛନ୍ତି ଅଣୁଜୀବ, ଯାହା ମଣିଷ ବ୍ୟବହାର ଯୋଗ୍ୟ ନୁହେଁ। 102 ଜଣ ଆକ୍ରାନ୍ତ ହେବା ସହ 5 ଜଣ ଲୋକଙ୍କ ଜୀବନହାନି ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏବେ ଦେଖନ୍ତୁ, ବିଧାନସଭାରେ ଗତ 18 ତାରିଖରେ ଜଙ୍ଗଲ ମନ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଲେ, ଗଙ୍ଗୁଆ ଓ ଦୟା ପାଣି ଦୂଷିତ, ହେଲେ ଏଥିରେ କାହାର ଜୀବନହାନି ହୋଇନି। ସରକାରଙ୍କ ଏପରି ଖାମଖିଆଲି ଆଭିମୁଖ୍ୟକୁ ନେଇ ନିନ୍ଦା କରିଛନ୍ତି ପୂର୍ବତନ ଜନପ୍ରତିନିଧି। ଏପରିକି ମୃତକଙ୍କ ପରିବାରକୁ ଟଙ୍କାଟିଏ ଅନୁକମ୍ପା ସହାୟତା ଦିଆଯାଇନଥିବା ଅଭିଯୋଗ ହୋଇଛି।
40 ବର୍ଷ ହେଲା ଏଭଳି ଅଘଟଣା କଣାସରେ ହେଇନଥିଲା। 60 ଦିନ ହେଲା ପରେ ନା ସ୍ୱାସ୍ଥ୍ୟ ସଚିବ ଗଲେ, ନା ସ୍ୱାସ୍ଥ୍ୟ ମନ୍ତ୍ରୀ ଗଲେ। ସ୍ୱାସ୍ଥ୍ୟ ବିଭାଗ କହୁଛି 5 ମଲେ, ଜଙ୍ଗଲ ମନ୍ତ୍ରୀ କହୁଛନ୍ତି କେହି ମରିନାହାନ୍ତି। ମନ୍ତ୍ରୀଙ୍କ ଉତ୍ତର ଅତ୍ୟନ୍ତ ଲଜ୍ଜାଜନକ ଉତ୍ତର। 7ଟା ମଲା ପର୍ଯ୍ୟନ୍ତ ସରକାରଙ୍କର ନିଘା ନାହିଁ ଏପର୍ଯ୍ୟନ୍ତ।
ଗତ ଜାନୁଆରୀ 2 ତାରିଖରୁ କଣାସ ଅଞ୍ଚଳରେ ହଇଜା ରୋଗ ଆରମ୍ଭ ହେଲା। ପ୍ରଥମେ ଗୋଟିଏ ପଞ୍ଚାୟତରୁ ବ୍ୟାପି 7ରୁ 8 ପଞ୍ଚାୟତକୁ ବ୍ୟାପିଛି। 40ରୁ 42 ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। କଣାସ ଅଞ୍ଚଳ ହଇଜା ପ୍ରଭାବିତ ହେବା ଘଟଣାକୁ 52 ଦିନ ପୂରିଲାଣି। ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟ ସଚିବଙ୍କୁ ସମୟ ମିଳିଲାନି ପ୍ରଭାବିତ ଅଞ୍ଚଳ ଗସ୍ତ କରି ଲୋକଙ୍କ ଦୁଃଖ ବୁଝିବାକୁ। ନିକଟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉତ୍ସବକୁ ମୁଖ୍ୟମନ୍ତ୍ରୀ ଗଲେ, ଅଥଚ ମାତ୍ର 20 କିଲୋମିଟର ଯିବାକୁ ତାଙ୍କ ପାଖରେ କେମିତି ସମୟ ମିଳିଲାନି? ଏ ଡବଲ ଇଞ୍ଜିନ୍ ସରକାରରେ ଲୋକଙ୍କ ଜୀବନ କ'ଣ ମୂଲ୍ୟହୀନ ବୋଲି ଅଭିଯୋଗ ହୋଇଛି।
ଦୁର୍ଭାଗ୍ୟଜନକ ଏବଂ ପ୍ରତାରଣାପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବନି। ବିଧାନସଭା ହେଉଛି କ'ଣ? ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ। କିନ୍ତୁ ମାନ୍ୟବର ମନ୍ତ୍ରୀ ବିଧାନସଭାରେ ମିଛ କହୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଦୟା ନଦୀ ପ୍ରଦୂଷିତ। ଦୟା ନଦୀ ପ୍ରଦୂଷଣ ପାଣିକୁ ବ୍ୟବହାର କରିକି ଲୋକ ମରୁଛନ୍ତି। ଦୟାକରି ଏମିତି ଭ୍ରମାତ୍ମକ କଥା କହନ୍ତୁ ନାହିଁ ଏବଂ ନଦୀ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଆପଣ ପ୍ରୟାସ କରନ୍ତୁ।
କଣାସ ହଇଜା ନେଇ ଓଡ଼ିଶା ରାଜ୍ୟ ମାନବାଧିକାର କମିଶନରେ ମାମଲା ଦାଏର ହୋଇଛି। ଆସନ୍ତା 24 ତାରିଖରେ ଶୁଣାଣି। ସୋମବାର ସ୍ୱାସ୍ଥ୍ୟ ସଚିବ, ପଞ୍ଚାୟତରାଜ ସଚିବ, ଜଳସମ୍ପଦ ସଚିବ ଓ ପୁରୀ ଜିଲ୍ଲାପାଳଙ୍କୁ ଶୁଣାଣିରେ ଉପସ୍ଥିତ ରହିବାକୁ ନୋଟିସ୍ ଜାରି ହୋଇଛି। ବରଗଡ଼ରୁ ହିମାଂଶୁ ନନ୍ଦ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।